ଚ୍ୟାନେଲ୍ ରିଉ ମିକି ଲାଇଭ୍। ମୁଁ ଏବେ ଭିଡ଼ିଓ ଷ୍ଟାର୍ଟ କରୁଛି। 11ଟା 10:30 ଅଲରେଡ଼ି ହେଇଗଲାଣି। ଆପଣମାନେ କେମିତି ଅଛନ୍ତି କମେଣ୍ଟ କରନ୍ତୁ। ଆଉ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ। ମୁଁ ରିଉ ଏବେ ଉଠିଗଲା। ଆଉ ଆଜି ଦିନ ସାରା ଷ୍ଟାର୍ଟ କରିବା, କ'ଣ ହେଉଛି ଦେଖିବା। ଆଜି ଗୋଟେ ରେସିପି ଦେବି ଭାବୁଛି, ଦେଖାଯାଉ କ'ଣ ହେଉଛି। ଚାଲନ୍ତୁ, ଦିନ ସାରା ରୁହନ୍ତୁ ମୋ ସାଥିରେ, ଦେଖିବା କ'ଣ ହେଉଛି ଆଜି ଦିନ ସାରା। ତ ନାହିଁ ତ ନାହିଁ, କ'ଣ କରୁଛ ତମେ? ଓ ବାବା, ଓ ବାବା, ଓ ବାବା। କ'ଣ ହେଇଛି? ଶୋଇବନି ତମେ? ଶୋଇବନି ତ? ଶୋଇବନି ତ? କ'ଣ ହେଲା କ'ଣ? କ'ଣ କ'ଣ ହେଲା? ମୋର ତ କିଛି କାମ ନାହିଁ, ଖାଲି ଧରି ବସିଥିବି ନା। ଓଲୋ। ଆଚ୍ଛା, ନଉଛି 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 ବେବି। ଆକ୍ଟିଂ, ପୁରା ଆକ୍ଟିଂ। କ'ଣ ହେଲା କଣ? ମୁଁ ଏଇଠି ଅଛି। ରୋଲ ଦେଖ, ରୋଲ।
ରୋଲ ଓଲୋ ଓ ନଉଛି ନଉଛି ନଉଛି। ତମେ ଟିକେ କାମ କଲା ବେଳେ କାହିଁ କାନ୍ଦ? ବାବାଲେ ଓଲୋ। ମୁଁ ନେବିନି, ଅନଉଛ। ନଉଛି ନଉଛି, ରୁହ। ଚୁଟି ଗୋଟେ ଦେହ ମୁଣ୍ଡ ପଡ଼ିଛି, ଏ ହଉଛି ବଦମାସ ପିଲା। ନଉଛି ନଉଛି, ମାରିଦେଲେ ଖାଇବ। ରୁହ ରୁହ, ନଉଛି ପରା। ନଉଲୋ ଓ ଓ। ଆଚ୍ଛା ହଉ, ନେଲି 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 ନେଲି। ଏଠି ଶାଗ, ମଦୁରଙ୍ଗ ଶାଗ ଜାଣିଥିବେ, ସେ ମଦୁରଙ୍ଗ ଶାଗ ରାଇ। ମୁଁ ଏଇଠି ଏଇ କଡ଼େଇରେ ତେଲ ଥିଲା, କାଲି ଗୋଟେ କ'ଣ ତିଆରି କରିଥିଲି, ସେ ଥିଲା ସେଇ ତେଲ, ମୁଁ ସେଇ କଡ଼େଇରେ କରିଦେଉଛି। ତେଲ ତାତିଗଲେ ଫୁଟଣ ଦେଇଦେବା। ରିଉ ଆଜି ମୋତେ ଟିକେ ବି ଶୋଇବାକୁ ଦେଇନି। ମୋତେ ପ୍ରବଳ ନିଦ ଲାଗୁଛି। ମୁଁ ରୋଷେଇ କେମିତି କରିବି ଭାବୁଛି। ରୋଷେଇ ସକାଳୁ କିଛି କରିନି, ମୁଁ ରାତିରେ ବି ଷ୍ଟାର୍ଟ କରୁଛି। ଶାଗ ରାତିରେ ଖାଇବା କଥା ନୁହେଁ, ମୋ ହଜବେଣ୍ଡ ଟିକେ ଖାଆନ୍ତି ବୋଲି ମୁଁ ଅଳ୍ପ ଶାଗ ଦେଇକି କରିବି। ଦେଖାଯାଉ କ'ଣ ହେଉଛି, ଟେଷ୍ଟ କେମିତି ଲାଗୁଛି। ଆକ୍ଚୁଆଲି ଓଲଟା। ତେଲ ଗରମ ହେଇଗଲାଣି, ଫୁଟଣ ପକାଇଦେବା ତା ଦେହରେ। ଶାଗ ଯେହେତୁ ଅଳ୍ପ ଫୁଟଣ ପଡ଼ିବ। ମେଥି ସବୁ ପଡ଼ିଗଲା। ଏଇଟା ହେଉଛି ସୋରିଷ, ଜିରା, ରସୁଣ ଆଉ ପିଆଜ, ଲଙ୍କାର ପେଷ୍ଟ। ଏଇଟା ମୁଁ ଦେଇଦେଉଛି। ଶାଗରେ ଟମାଟୋ ଦିଆ ହୁଏନି, ଦେଲେ ଚଳିବ। ମୁଁ ତ ଦେଇନି କେବେ, ଜାଣିନି। ଏଇ ଶାଗରେ ଦିଆ ହୁଏନି ବୋଧେ। ଲୁଣ ଦେଇଦେଉଛି। ହଳଦୀ ପକାଇଦେବା। ପାଣି ଦେଇଦେବି, କାହିଁକିନା ଫୁଟେ ଫୁଟା ହେଲେ ନା ସେ ଇଏ ହେଇଯିବ, ବେଶୀ ପିତା ଲାଗିବ। ମୁଁ ସିମ୍ କରିକି ଦେଇଥିଲି, ଏବେ ବଢ଼େଇ ଦେଉଛି। ଏଇଟା ଟିକେ ଫୁଟିଗଲେ ତେବେ ଆହୁରି ପାଣି ଦେବାକୁ ପଡ଼ିବ, ଆଳୁ ଦେଇଦେବି। ଆକ୍ଚୁଆଲି ଭୁଲିଗଲି ଶାଗ ପକାଇବାଟା ଦେଖେଇବା ପାଇଁକି। ଶାଗ ଏବେ ଜଷ୍ଟ ପକେଇଲି। ଶାଗ ସେ ଫୁଟିଗଲା ପରେ ଯେଉଁ ଭଲସେ ଶାଗ ଟିକେ ପକାଇ ଦେଉଛି। ଆଉ ଏଇ ଶାଗଟା, ଏଇ ପାଣିଟା ପୁରା ଅଧା ଶୁଖି, ପୁରା ଶୁଖିଯିବ, ପୁରା ଶୁଖିଲା ଶୁଖିଲା ହେବ। ଆପଣଙ୍କ ପାଖରେ ଯଦି ବଢ଼ି ଥିବ, ତାହେଲେ ବଢ଼ି ଦେଇଦେବେ ଲାଷ୍ଟକୁ, ଭଜା ବଡ଼ି ଭାଜିକି ଏଥିରେ ବଡ଼ି ଦେଲେ ଭଲ ଲାଗେ। ଆଉ ଏଇଟା ପୁରା ଶୁଖି ଶୁଖିକି ପୁରା ଅଧା ହେଇଯିବ, ପୁରା ଶୁଖିଲା ଶୁଖିଲା, ଯେଉଁ ରାଇ ରାଇ ଟାଇପ୍ର ଜିନିଷ ଯେମିତି ହୁଏ, ସେଇ ୟାକୁ ତ ମଦରଙ୍ଗା ଶାଗ ରାଇ କୁହନ୍ତି, ସେଇ ଟାଇପ୍ର ହେବା ଦରକାର। ଆଉ ପୁରା ଶୁଖି ଶୁଖିକି ଆହୁରି ଅଧା ହେଇଯିବ। ମୁଁ ସିମ୍ରେ ବସେଇ ଦେଉଛି ଏବେ ଏଟାକୁ, ସେ ଟିକେ ଭଲସେ ଫୁଟିଯାଉ।